ଜୋର ତାଙ୍କୁ ମୋ ବାପାଙ୍କ ମୁହଁଟା ଏବେ ସୁଦ୍ଧା ମୋ ଆଖିରେ ନାଚି ଉଠୁଛି। ଏତେ ଜୋରରେ ସେ ମାନେ ଧଇଁସଇଁ ହେଉଥିଲେ। କିନ୍ତୁ ଦାଦା ସାଙ୍ଗେ ସାଙ୍ଗେ ଗଲେ ତାଙ୍କୁ। ଏପଟେ ଆସିଲା ବେଳକୁ ଝିଅର ପାଟିରେ ଘା ହେଇଯାଇଛି, ମାନେ ସେ ଖାଇପାରୁନି ସବୁ ସବୁଆଡ଼େ। ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜିକି ଠିକ୍ 6 ଦିନ ହେଇଯିବ, ମାନେ ହୋଲି ଦିନଠାରୁ ମୁଁ ଏପର୍ଯ୍ୟନ୍ତ କିଛି ବି ବ୍ଲଗ୍ ଅପଲୋଡ଼ କରିନି। ତ ସେଥିପାଇଁ ମୋ ସାଙ୍ଗସାଥି ହଉ ବା ମୋ ରିଲେଟିଭ୍ ସବୁ ମୋତେ ପଚାରୁଛନ୍ତି ଫୋନ୍ କରିକି, କ'ଣ ହେଲା, ଆଉ ଭିଡ଼ିଓ ଛାଡ଼ୁନି, କ'ଣ ପ୍ରୋବ୍ଲେମ୍ ହେଇଛି ନା କ'ଣ। ତେଣୁ ସୁଖ ସମୟରେ ତ ଆମେ ସମସ୍ତେ ହିଁ ଭିଡ଼ିଓ କିଛି ଅପଲୋଡ଼ କରୁଛେ, କିଛି ଦେଖୁଛେ, କ'ଣ ଖୁସି ପାଇଁ, ଏଣ୍ଟରଟେନମେଣ୍ଟ ପାଇଁ କରୁଛେ। କିନ୍ତୁ ଏମିତି ସମୟ ଦୁଃଖ ଆସିଲା ଯେ ଆମେ ସେଇ ଟାଇମ୍ରେ ମୋତେ ଭିଡ଼ିଓ କରିବା ଭାରି କଷ୍ଟ ହେଲା, ମାନେ ଭଲ ଲାଗିଲାନି ଭିଡ଼ିଓ କରିବା ଏଇ ମୁହୂର୍ତ୍ତରେ। ତ କ'ଣ ପାଇଁ କରୁନଥିଲି ନିହାତି ମୁଁ ଆପଣଙ୍କୁ କହିଦେଉଛି। ତ ଆପଣମାନେ ଯେଉଁମାନେ ଦେଖୁଛନ୍ତି ବି, ମୋ ଚ୍ୟାନେଲ୍ ଦେଖୁଛନ୍ତି, ତା ସହିତ ହ୍ୱାଟ୍ସଆପ୍ରେ ମୁଁ ସବୁବେଳେ ମୋ ଷ୍ଟାଟସ୍ ଦିଏ, ମୋ ସାଙ୍ଗସାଥିମାନଙ୍କୁ ଛାଡ଼େ, ସେଇମାନେ ହିଁ ବେଶୀ ପଚାରୁଛନ୍ତି କ'ଣ ହେଲା, ତ ପ୍ରୋବ୍ଲେମ୍ କ'ଣ ହେଇଛି। ଆଉ ସେମାନଙ୍କୁ ବି ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ସେମାନେ ଯାହା ମୋ ବ୍ଲଗ୍ ଦେଖୁଛନ୍ତି, ମୋ ରିଲେଟିଭ୍ସ ହେଉ ବା ଯେତେଜଣ ସବସ୍କ୍ରାଇବର ଭାଇ ଭଉଣୀମାନେ ଅଛନ୍ତି, ସମସ୍ତେ ଦେଖୁଛନ୍ତି, ମୋତେ ଭଲ ଲାଗୁଛି। ଆଉ ସେମାନଙ୍କର ଭଲ ପାଇବା ନିହାତି ମୋତେ ଆଗକୁ ନେଇପାରିବ, ନିହାତି ମୁଁ ଆଶା କରୁଛି। ତ ଯେଉଁଥିପାଇଁ ହେଇଥିଲା ମୋ ପ୍ରୋବ୍ଲେମଟା କହିଦେଉଛି। ହୋଲି ଦିନ ଯାହାକି ଘରେ ମାନେ ବାପାଙ୍କର ଦେହ ଜୋର ସିରିୟସ୍ ହେଇଗଲା, ମାନେ ତାଙ୍କର ନିଶ୍ୱାସ ପ୍ରଶ୍ୱାସ ନେବାରେ ଟିକେ ଅସୁବିଧା ହେଲା, ଯାହାକି ସେମାନେ ନିଶ୍ୱାସ ନେଇପାରିଲେନି ଜୋରରେ, ମାନେ ଧଇଁ ପଇଁ ହେଲେ ଖାଲି। ଯାହାକି ସବୁ ଆମକୁ ପୁରା ଭୟ ଲାଗିଲା କ'ଣ ହେଲା ତାଙ୍କର। ଆକ୍ଚୁଆଲି ଆଗରୁ ତାଙ୍କର ଥିଲା ଶ୍ୱାସ ଥିଲା, ତ ସେଥିପାଇଁ ସେ ମେଡ଼ିସିନ ଖାଉଥିଲେ। କିନ୍ତୁ ଏଇ ଯେଉଁ ଆମର ହେଲା, ମାନେ ବାପା ଆମେ ଜାଣିଛନ୍ତି ବିଲବାଡ଼ି କାମ କରନ୍ତି, ତ ସେଥିପାଇଁ ସେ ଧୂଳି ଧୂସ ଯାହା ଟିକେ ସଫାସଫି ତାଙ୍କୁ ବସିବାକୁ ଭଲ ଲାଗେନି। ତ ସେଥିପାଇଁ ସେ ଏଇ କୁଣ୍ଡା ହଉ ବା ବତି ହଉ, ଯାହା ବି ହଉ, ସେ ଟିକେ ସବୁ ସଫାସଫି କରନ୍ତି। ତ ଏଇ ସମୟରେ କୁଣ୍ଡା ପକାଇବା ସମୟରେ ଏମିତି ଆଲର୍ଜି ମାନେ ହେଲା ଯେ ଡଷ୍ଟ ମାନେ ପଶି ଆସିଲା, ଯାହାକି ଖାସିଲେ ଖାସିଲେ, ତାପରେ ଘରକୁ ଆସିକି ଏମିତି ଭାବେ ପଡ଼ିଗଲେ ଯେ ମାନେ ନିଶ୍ୱାସ ନେବାରେ ପୁରା ମାନେ ଅସୁବିଧା ହେଲା। ତ ଆମ ଭାଉଜ ସମସ୍ତେ ପୁରା ଲାଗିଗଲେ, ତାଙ୍କୁ ସେବାରେ ଲାଗିଗଲେ। ଆମେ ସବୁ ଧାଇଁକି ଗଲାବେଳକୁ ବାପା ମାନେ ସେଇ ମୋମେଣ୍ଟର ମାନେ ଅବସ୍ଥା କହିଲା ବେଳକୁ କହିବା ମାନେ କିଛି ମୁଁ କହିପାରୁନି। ସେ ଏତେ ଜୋର ତାଙ୍କୁ ମୋ ବାପାଙ୍କ ମୁହଁଟା ଏବେ ସୁଦ୍ଧା ମୋ ଆଖିରେ ନାଚି ଉଠୁଛି। ଏତେ ଜୋରରେ ସେ ମାନେ ଧଇଁସଇଁ ହେଉଥିଲେ। କିନ୍ତୁ ଦାଦା ସାଙ୍ଗେ ସାଙ୍ଗେ ଗଲେ ତାଙ୍କୁ ନେଇଯିବା, ଦେଉଳି ନେଇକି ଯିବା। ତ ଦେଉଳି ନେଇକି ଯାଇଥିଲୁ। ଦେଉଳି ନେଇ ଦାଦା ହେରିକା ସବୁ ଫୋନ୍ କରିଦେଇଥିଲେ, ଆମ୍ବୁଲାନ୍ସ ଫୋନ୍ କରିଦେଇଥିଲେ। ଆମ୍ବୁଲାନ୍ସରୁ ଦେଉଳିଠାରେ ଇଞ୍ଜେକ୍ସନ୍ ଦେଲା ପରେ ତାଙ୍କୁ ଟିକେ ଭଲ ଲାଗିଲା। ତାପରେ ସମସ୍ତେ କହିଲେ ନାଇଁ, ତାଙ୍କୁ ଟିକେ ଆମ୍ବୁଲାନ୍ସରେ ନେଇକି ଯାଅ ବୋଲି, ଖୋର୍ଦ୍ଧା ନେଇକି ପଳା। ଖୋର୍ଦ୍ଧା ଆମେ ଆମ୍ବୁଲାନ୍ସରେ ନେଇକି ପଳେଇ ଆସିଥିଲୁ। ଆସିଲା ପରେ ସେଠି ଡକ୍ଟର ଦେଖିଲେ ଯେ କ'ଣ କ'ଣ ଦେଇଛ ପୂର୍ବରୁ, କିଛି ମାନେ ଇଞ୍ଜେକ୍ସନ୍ କି କ'ଣ ଦେଇଛ। ଆମେ ସବୁ କହିଦେଲୁ ଏଇଆ ଦେଇଥିଲୁ ବୋଲି। ତାପରେ ସେ କହିଲେ ଆଉ ବେଶୀ ଟ୍ରିଟମେଣ୍ଟ ନାହିଁ, ତାଙ୍କର ଖାଲି ଅକ୍ସିଜେନ୍ ଟିକେ ଲାଗିବ, ଯେହେତୁ ସେ ଦୁର୍ବଳ ପୁରା ହେଇଯାଇଛନ୍ତି, ତେଣୁ ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହେଉଛି। ତେଣୁ ତାଙ୍କର ଗୋଟେ ଗ୍ୟାସ୍ ଲାଗିଲା, ତା ସହିତ ବି ଅକ୍ସିଜେନ୍ ବି ଲାଗିଲା। ତ ଯାହାକି ଘରକୁ ଫେରିଲା ବେଳକୁ ହେଇଗଲା 1:30 ହେଇଗଲା। 1:30 ହେଲା ପରେ 2-3 ମୁଁ ତ ଡ୍ୟୁଟି ଯିବାର ଥିଲା, ମୁଁ ସେଥିପାଇଁ ପଳେଇ ଆସିଲି। ଏପଟେ ଆସିଲା ବେଳକୁ ଝିଅର ପାଟିରେ ଘା ହେଇଯାଇଛି, ମାନେ ସେ ଖାଇପାରୁନି। ମୁଁ ସବୁଆଡ଼ିକି ହେଇକି ମାନେ ଟେନସନ୍ ପୁରା ହେଇଥିଲୁ। ଆଜିକି 6 ଦିନ ହେଲା ଟେନସନ୍, ମାନେ ଟେନସନ୍ ଲାଗି ରହିଛି। ଏପଟେ ଡ୍ୟୁଟି, ଏପଟେ ଘର କଥା, ସବୁଆଡ଼େ ବୁଝିଲା ବେଳକୁ। ଏବେ ମୁଁ ତ ଆସିକି ବାହାରେ ରହୁଛି, ତାର ବାପାଙ୍କ ପାଖରେ ବି ରହିପାରୁନି। ଭାଇ ଦୁଇ ଭାଇ ଯାକ ଅଛନ୍ତି, ଭାଉଜ ବି ଅଛନ୍ତି, ସମସ୍ତେ ଅଛନ୍ତି, କେୟାର ନେଉଛନ୍ତି। ବୋଉ ବି ଆମ ପାଖରେ ଥିଲା। ମୁଁ କହିଲି ନାଇଁ ବୋଉ, ତୁ ସେଠିକି ଯା, ଆମେ ଏପଟେ ଆଡ଼ଜଷ୍ଟ କରିକି ଯାହା କରିବୁ, ଡ୍ୟୁଟି କରିକି ଯାହା। ଅଙ୍କଲ ଆଣ୍ଟି ସମସ୍ତେ ବି ଏଇଠି ଅଛନ୍ତି, ସେ ହେଲ୍ପ କରୁଛନ୍ତି, ଝିଅକୁ ଧରିବାରେ, ଖାଇବାରେ ସବୁ ସାହାଯ୍ୟ କରୁଛନ୍ତି। ମନ ଭଲ ଲାଗିଲାନି। ଏବେ ଟିକେ ବାପାଙ୍କ ଦେହ 3-4 ଦିନ ପରେ ଟିକେ ବାପାଙ୍କ ଦେହ ଭଲ ଲାଗିଲା, ଶୁଣିକି ଟିକେ ମନକୁ ଆଶ୍ୱସ୍ତି ଲାଗିଲା। ତାପରେ ଏପଟେ ଝିଅର ପାଟିରେ ଯେଉଁ ଘା ହେଇଛି, ସେଥିପାଇଁ ପାଟିରେ ମାନେ ସେ ଖାଦ୍ୟ ଖାଇଲା ବେଳକୁ ଢୋକି ପାରୁନି। ଡକ୍ଟର ଦେଖେଇକି ସବୁ ମେଡ଼ିସିନ ଆଣିଲୁ। ଏବେ ମାନେ ସାଙ୍ଗେ ସାଙ୍ଗେ ତା'ର ଭଲ ହେଉନି, ଟିକେ ଲେଟ୍ରେ ମାନେ ଭଲ ହେଉଛି। ଯାହାକି।
ଅସୁବିଧା, ଖାଇଲା ବେଳକୁ ଅସୁବିଧା। ସେ ମାନେ ଛୋଟ ପିଲାଟା ନ ଖାଇବା, ଆମ ପେଟ କେମିତି ଦାନା ଯିବ? ଭଲ ଲାଗିଲାନି। ସେଥିପାଇଁ ଆଜି ଭାବିଲି ସକାଳୁ ଟିକେ ଠାକୁରଙ୍କ ପାଖକୁ ଯିବା, ଯେହେତୁ ରବିବାର ଅଛି। ବହୁତ ଦିନ ହେଲା କିଛି କିଛି ସେୟାର କରିନି, କାହା ସହିତ କିଛି କହିନି। ତେଣୁ ମନର କଥା ଟିକେ ଆପଣମାନଙ୍କୁ କହିଦେଲେ ନିହାତି ଭଲ ଲାଗିବ। ସମସ୍ତଙ୍କୁ ତ କହୁଛି, କିନ୍ତୁ ୟୁଟ୍ୟୁବ୍ର ଫ୍ୟାମିଲି ଭାଇ ଭଉଣୀମାନେ ବି ଯେତିକି ଜଣ ଦୂର ସମ୍ପର୍କୀୟ ଅଛନ୍ତି, ସମସ୍ତଙ୍କ ତ କଣ୍ଟାକ୍ଟ ନମ୍ବର ନାହିଁ ନା। ତେଣୁ ସେମାନଙ୍କ ସହିତ ଏଇ ଭିଡ଼ିଓ ମାଧ୍ୟମରେ ସବୁ ସେୟାର ହିଁ କରୁଛି, କହିଦେଉଛି, ଟିକେ ମନ ହାଲକା ହେଇଯିବ। ତେଣୁ ଆଜି ଯେହେତୁ ରବିବାର, ଟିକେ ମନ ଭଲ ଲାଗିଲା, ତାଙ୍କୁ କହିଲି ବାପାଙ୍କ ଦେହ ଟିକେ ଭଲ ନାହିଁ, ଏପଟେ ଝିଅ ଦେହ ଟିକେ ଭଲ ନାହିଁ, ଚାଲ ଟିକେ ହଟକେଶ୍ୱର ଠାକୁରଙ୍କ ପାଖକୁ ଯିବା। ତ ଆଜି ରବିବାର, ଆମେ ସକାଳୁ ଉଠି ମୁଁ ସବୁ ଆମର ତ ବାରିରେ ଆଣ୍ଟି ବହୁତ ଗଛ ଲଗେଇ ଦେଇଛନ୍ତି, ସବୁ ଫୁଲ ଗଛ, ସେଠୁ ଫୁଲ କଲେକ୍ଟ କଲି। ସାମ୍ନାରୁ କିଛି ଅରଖ ଫୁଲ ଏସବୁ କଲେକ୍ଟ କରିକି ଆଣିକି ଗୋଟେ ଭଲ ଦୁଇ ତିନିଟା ଫୁଲମାଳ କଲି। ବୋଲେ ଆଜି ଯିବା, ପୁରା ଭଲ ଭାବରେ ଠାକୁରଙ୍କୁ ଦର୍ଶନ କରିବା। ଆଉ ଠାକୁର ଦର୍ଶନ କରିକି ବାପାଙ୍କ ନାଁରେ, ଝିଅ ନାଁରେ, ସମସ୍ତଙ୍କ ନାଁରେ ଟିକେ ଜଳସାଇ କରିଦେବା, ପରିବାର ନାଁରେ, ସମସ୍ତଙ୍କ ନାଁରେ ଜଳସାଇ କରିକି ଏବେ ଜଷ୍ଟ ଆସିକି ଘରେ ପହଞ୍ଚିଲୁ। ତେଣୁ ଏଇଥିପାଇଁ ମୁଁ ଭିଡ଼ିଓ ଅପଲୋଡ଼ କରିପାରୁନଥିଲି। ତେଣୁ ବାପାଙ୍କର ଏଇ ଅବସ୍ଥାରେ ତାଙ୍କୁ ମନା କରୁଛୁ, ଏଇଟା କରନି, ସେ ମାନେ ବିଲବାଡ଼ି କାମ ଏବେ କରନି, ଟିକେ ରହିଯା, ଯେତିକି ପାରୁଛୁ ସେତିକି କର। ସେ ବହୁତ ଯେଉଁ କରିଦେଉଛନ୍ତି ତାଙ୍କୁ, ମାନେ ସିଏ ସମସ୍ତଙ୍କ ସୁଖରେ ରହିଲେ, କିନ୍ତୁ ନିଜ ଶରୀରକୁ ସେ ଜମାରୁ ଦେଖୁନାହାନ୍ତି। ସମସ୍ତଙ୍କ ପିଲାମାନେ କେମିତି ଭଲରେ ରୁହନ୍ତୁ, କେମିତି ଖିଆପିଆ ସବୁ ଠିକ୍ କରନ୍ତୁ, କିନ୍ତୁ ତାଙ୍କ ଦେହକୁ ସେ ଦେଖୁନାହାନ୍ତି ଜମାରୁ। ଆମେ ଯେତେ ମାନେ ହର୍ଲିକ୍ସ ହଉ, କ୍ଷୀର ହଉ, ଯାହା ଆଣିକି ଦେଲେ ସେ ଜମାରୁ ସେ ଖାଉନାହାନ୍ତି। ମାନେ ଭାଇ ଭଉଣୀ ସେ ଦୁଇ ଜଣ, ମାନେ କହିବାକୁ ଗଲେ ମୋ ପିଇସି ନାନୀ ଆଉ ସିଏ ଦୁଇ ଜଣ ଏମିତି, ମାନେ ତାଙ୍କୁ ବାହାର ଜିନିଷ କ'ଣ ଦେଲେ ସେ ଇଚ୍ଛା କରିବେ, କିନ୍ତୁ ଘର ଜିନିଷ ପଖାଳ ଭାତ ହଉ, ଯାହା ହଉ, ସେ ଘରୋଇ ଜିନିଷ ଖାଇବାକୁ ତାଙ୍କୁ ବହୁତ ଭଲ ଲାଗେ। ତେଣୁ ସେ ବାହାର ଜିନିଷ ଖାଇବା ତାଙ୍କୁ ବହୁତ ଭଲ ଲାଗେ ନାହିଁ। ତ ସେଥିପାଇଁ ଆମେ ଯେତେ ବାଧ୍ୟ କଲେ ବି ସେ ମାନୁନାହାନ୍ତି। ତ ଏଇ ଯେଉଁ ଏଇ ଟାଇମ୍ରେ ତାଙ୍କର କେୟାର ନେବା ନିହାତି ଦରକାର। ଭାଉଜ ଅଛନ୍ତି, ସାନ ବୋହୂ ବି ଅଛନ୍ତି, ଆଉ ବୋଉ ବି ପାଖରେ ଯାଇକି ରହିଛି। ତେଣୁ ଏବେ ଟିକେ ଭଲ ଲାଗିବାରେ ମୁଁ ଆଜି ଭିଡ଼ିଓ କଲି। ତେଣୁ ଆଗକୁ କ'ଣ ହେଉଛି ଦେଖିବା ଯେ କ'ଣ ତାଙ୍କୁ ନିହାତି ମୁଁ ଡକ୍ଟରଙ୍କୁ ଦେଖେଇବି। ମୁଁ ଏବେ ଜଣଙ୍କଠୁ ଶୁଣିବା ପରେ ଯେଉଁ କଫଟା ତାଙ୍କର ଜାକିକି ରହିଛି ବାପାଙ୍କର, ସେଇଟା ନିହାତି ଏଟାକୁ ଖସିବାକୁ ପଡ଼ିବ। ତ ଏଲୋପାଥିକରେ ଭଲ ହେଉନି, ତ ସେଥିପାଇଁ ଆୟୁର୍ବେଦିକର ସାହାଯ୍ୟ, ଚିକିତ୍ସା ସାହାଯ୍ୟ ନିହାତି ନେବି। ଜଣ ନମ୍ବର ଆଣିଛି, ମୁଁ ସେଠି ଯାଇକି ସାଙ୍ଗ ସହିତ କଥା ହେଇକି, ଆଉ ଟିକେ ଖରା କମୁ, ଖରା କମିଲେ ବାପାଙ୍କୁ ନେଇକି ଯିବି ସେଠିକି। ନଚେତ୍ ସେ କହିଛନ୍ତି ଯେ ଫୋନ୍ ବି ଦେଇ ଦେଇଛନ୍ତି ନମ୍ବରଟା, ମୋତେ ଯୋଗାଯୋଗ କରିକି ଏଠିକି ଆସିବ, ଯଦି ବାପା ନ ଆସିପାରିଲେ ତୁମେ ନେଇକି ଆସି ମେଡ଼ିସିନ ନେଇଯିବ। ନିହାତି ସେଇଟା କାମ ନିହାତି ଆଗ କରିବି, ତାପରେ କଥା। ତେଣୁ ଏଇଭଳି ଟେନସନ୍ରେ ଗତି କରିକି ଆସିକି ଆଜି ଟିକେ ରିଲାକ୍ସ ଭଲ ଲାଗିଲା। ଠାକୁରଙ୍କୁ ଦର୍ଶନ କରିକି ଆସିକି ସବୁ ମାନେ ଜଳସାଇ ବା ଠାକୁରଙ୍କ ପାଖରେ ସବୁ ଜଣେଇକି ଆସିଲା ପରେ ଟିକେ ମନ ହାଲକା ଲାଗିଲା। ତାପରେ ଘରକୁ ସବୁବେଳେ ଯୋଗାଯୋଗ ଟିକେ ରହିଛି। ତ ଏଇଭଳି ଭାବରେ ଆମର ସେଦିନ ହୋଲି ଦିନ ଠାରୁ ଶନିବାର ପର୍ଯ୍ୟନ୍ତ ମନ କାହାର ବି ଭଲ ନାହିଁ। ସେଇଥିପାଇଁ ଭିଡ଼ିଓ କିଛି କରିପାରୁନଥିଲି। ତେଣୁ ନିହାତି ଆଗକୁ ଯେତିକି ପାରିବି ସେତିକି ଘରର ଭିଡ଼ିଓ ଅପଲୋଡ଼ କରିବି, ଦେଖିବେ ନିହାତି। ଯେତିକି ଭଲ ପାଇବା ଦେଉଛନ୍ତି, ଭଲ ପାଇବା ନିହାତି ଦେବେ। ଆଉ ଆଜି ପାଇଁ ଆଉ କିଛି କହୁନି। ଯେଉଁମାନେ ବି ମୋ ଚ୍ୟାନେଲ୍ ଦେଖି ଚାଲିଛନ୍ତି, ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଛୋଟିଆ ୟୁଟ୍ୟୁବର୍ଟେ ମୁଁ, ତ ସେଥିପାଇଁ ଆପଣମାନଙ୍କୁ ଅନୁରୋଧ କରୁଛି, ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଯାଇ କ୍ଲିକ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ଆପଣମାନେ ମୋ ବ୍ଲଗ୍ରେ ଆପଣ ସବୁ ଦେଖିପାରୁଛନ୍ତି, ମୋର କଲଚରାଲ୍ ପ୍ରୋଗ୍ରାମ୍ ଦେଖୁଛନ୍ତି, ଫ୍ୟାମିଲି ବ୍ଲଗ୍ ଦେଖିପାରୁଛନ୍ତି, ତା ସହିତ ଡ୍ୟାନ୍ସର ଭିଡ଼ିଓ ଦେଖୁଛନ୍ତି, ଆଉ ଯାହା ସବୁ ପର୍ବ, ପୂଜା ପର୍ବ ଯାହା ବି ସବୁ ରହିଲା, ସମସ୍ତଙ୍କ ଗାଁ ଯେଉଁଠି ଯାହା ମୁଁ ଦେଖୁଛି, ସେଠି ସମସ୍ତଙ୍କ ବ୍ଲଗ୍ ଅପଲୋଡ଼ କରିକି ଦେଖିପାରୁଛନ୍ତି। ତ ନିହାତି ଆଶା କରେ ଆପଣମାନେ ଆଉ ଭଲରେ ରହିଲେ ଆମେ ନିଶ୍ଚିନ୍ତ ଭଲରେ ରହିବୁ। ଏତିକି ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି। ନିହାତି ଆପଣମାନଙ୍କର ଦିନଟି ମଙ୍ଗଳମୟ ହେଉ, ସମସ୍ତେ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।
କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ
ଦୁଇଟା ମାଳ ମତେ ଦିଅ।
ଭବାନୀ ସହିतं ନମାମି ଭବଂ।
ଭସ୍ମାଙ୍ଗଗାରାୟ ନମଃ ଶିବାୟ। ତ୍ରିନୀଳକଣ୍ଠାୟ ବୃଷଭୁଜାୟ ତସ୍ମୈ ଶ୍ରୀକାରାୟ ନମଃ ଶିବାୟ। ତସ୍ମୈ ଶ୍ରୀକାରାୟ ନମଃ ଶିବାୟ। ତସ୍ମୈ ଶ୍ରୀକାରାୟ ନମଃ ଶିବାୟ। ॐ ନମଃ ଶିବାୟ। ॐ ନମଃ ଶିବାୟ। ॐ ନମଃ ଶିବାୟ।